ହ୍ୟାଲୋ ଏଭ୍ରିୱାନ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗ କାହା ମୁଖ ଅନାଇ ବଞ୍ଚିବି ପଏମ୍ର MCQ question ଗୁଡ଼ିକ ପ୍ରାକ୍ଟିସ୍ କରିବା। ଆଜିକାଲି ପରୀକ୍ଷାରେ ସବୁ MCQ question ପଡ଼ୁଛି, ତେଣୁ ପିଲାମାନେ MCQ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରି ଚାଲ। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଏବେ ଭକ୍ତଚରଣ ଦାସ ଡେସ୍ ଯୁଗର କବି। ତୁମକୁ ପିଲାମାନେ ଏଠି ଚାରୋଟି ଅପସନ୍ ଥିବ ଦିଆଯାଇଛି ଏଠି, ରୀତି ଯୁଗ, ସାରଳା ଯୁଗ, ସବୁଜ ଯୁଗ, ଆଧୁନିକ ଯୁଗ। ପିଲାମାନେ, ଏହାର ସଠିକ୍ ଉତ୍ତର ରୀତି ଯୁଗ। ଭକ୍ତଚରଣ ଦାସ ରୀତି ଯୁଗର କବି। ଜୀବନ ବିହୁନେ ଯେହ୍ନେ ଝସ ରେଖାଙ୍କିତ ପଦର ଅର୍ଥ। ପିଲାମାନେ ଦେଖ, ଝସ ତଳେ ରେଖାଙ୍କିତ ବା ରେଖା ଟାଣାଇଛି, ଏହାର ଅର୍ଥ କ'ଣ ଦେଇଛି? ସାପ, ବେଙ୍ଗ, ମାଛ, କୁମ୍ଭୀର। ପିଲାମାନେ, ଯେତେ ପଏମ୍ ତୁମର ଯେଉଁ ପଦ୍ୟ ପଢ଼ୁଛ, ତାର ପ୍ରତ୍ୟେକଟିର ଅର୍ଥ ତୁମେ ମନେ ରଖିବା ବି ଦରକାର। ଧର ଏଠି ଝସ କହିଛି, ତାହେଲେ ଏଠି ଝସର ଅର୍ଥ କ'ଣ? ମାଛ। ପିଲାମାନେ ମନେ ରଖ, ଝସର ଅର୍ଥ କ'ଣ ନା ମାଛ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ବିନା ଝସ ମୃତ୍ୟୁବରଣ କରେ। ଝସ ମିନ୍ସ କ'ଣ କହିଲି? ମାଛ। ଡେସ୍ ବିନା ମାଛ ମୃତ୍ୟୁବରଣ କରେ। ଅପସନ୍ ଅଛି ପବନ, ତପନ, ଭଜନ, ଜୀବନ। ସଠିକ ଉତ୍ତର ଜୀବନ ବିନା ଝସ ମୃତ୍ୟୁବରଣ କରେ। 4 ନମ୍ବର କ୍ୱେଶ୍ଚନ୍, କବି ଭକ୍ତଚରଣ ଦାସ ଡେସ୍ ଶତାବ୍ଦୀର କବି। ଅପସନ୍ ଅଛି ପଞ୍ଚଦଶ, ଷୋଡ଼ଶ, ଅଷ୍ଟାଦଶ, ଊନବିଂଶ। ଏହାର ସଠିକ ଉତ୍ତର ଅଷ୍ଟାଦଶ। କବି ଭକ୍ତଚରଣ ଦାସ ଅଷ୍ଟାଦଶ ଶତାବ୍ଦୀର କବି। କାହା ମୁଖ ଅନାଇ ବଞ୍ଚିବି ଡେସ୍ କାବ୍ୟରୁ ସଂଗୃହୀତ। ଅପସନ୍ ଅଛି ଗୋପମଙ୍ଗଳ, ମଥୁରା ମଙ୍ଗଳ, ବିଦଗ୍ଧ ଚିନ୍ତାମଣି, ମନଶିକ୍ଷା। ଏହାର ସଠିକ ଉତ୍ତର ମଥୁରା ମଙ୍ଗଳ। କାହା ମୁଖ ଅନାଇ ବଞ୍ଚିବି ମଥୁରା ମଙ୍ଗଳ କାବ୍ୟରୁ ସଂଗୃହୀତ। 6 ନମ୍ବର କ୍ୱେଶ୍ଚନ୍, ମଥୁରା ମଙ୍ଗଳ କାବ୍ୟର ଡେସ୍ ଛାନ୍ଦରୁ ଉକ୍ତ କବିତାଟି ସଂଗୃହୀତ। ଏ ଯେଉଁ ମଥୁରା ମଙ୍ଗଳର କାବ୍ୟରୁ ଡେସ୍ ଛାନ୍ଦରୁ। ପିଲାମାନେ ଏଠିର ଅପସନ୍ ଦେଖ, ପଞ୍ଚମ, ନବମ, ସପ୍ତମ, ଷଷ୍ଠ। ରାଇଟ୍ ଆନ୍ସର ହେବ ଷଷ୍ଠ। ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ କାହା ମୁଖ ଅନାଇ ବଞ୍ଚିବି କବିତାଟି ସଂଗୃହୀତ। 7 ନମ୍ବର କ୍ୱେଶ୍ଚନ୍, ଶ୍ୟାମଘନ। ଶ୍ୟାମଘନ କାହାକୁ କୁହାଯାଏ ନା କୃଷ୍ଣଙ୍କୁ କୁହାଯାଏ। ଶ୍ୟାମଘନ ଡେସ୍କୁ ଯାଉଥିଲେ। ଅପସନ୍ ଅଛି ଗପ, ମଧୁଭବନ, ଗଠ, ବନ। ସଠିକ ଉତ୍ତର ମଧୁଭୁବନ। 8 ନମ୍ବର, କୃଷ୍ଣଙ୍କ ବିନା ଯଶୋଦାଙ୍କ ଜୀବନ ଡେସ୍ ହେବ। ଅପସନ୍ ଅଛି ସ୍ଥିର, ମୃତ୍ୟୁ, ଅସ୍ଥିର, ମ୍ରିୟମାଣ। ଏ ଭିତରୁ ସଠିକ ଉତ୍ତର ଅସ୍ଥିର। କୃଷ୍ଣଙ୍କ ବିନା ଯଶୋଦାଙ୍କ ଜୀବନ ଅସ୍ଥିର, ସେ ଟୋଟାଲି ଶାନ୍ତ ଭାବେ ରହିପାରିବେ ନାହିଁ। 9 ନମ୍ବର, ମା ଯଶୋଦା କୃଷ୍ଣଙ୍କୁ ଡେସ୍ ଝୁରୁଥିବେ। ଅପସନ୍ ଅଛି ବର୍ଷ ସାରା, ନିଶି ଦିବସ, ରାତି ସାରା, ଦିନ ସାରା। ଏହାର ସଠିକ ଉତ୍ତର ନିଶି ଦିବସ। ମା ଯଶୋଦା କୃଷ୍ଣଙ୍କୁ ନିଶି ଦିବସ ଝୁରୁଥିବେ। ଏହାର ଅର୍ଥ ପିଲାମାନେ ବୁଝିନିଅ। ନିଶି ଦିବସ, ଏ ଯେଉଁ ନିଶି ଦିବସର ଅର୍ଥ ହେଉଛି ରାତି ଦିନ ହେଲା। ମା ଯଶୋଦା କୃଷ୍ଣଙ୍କୁ ରାତି ଦିନ ଝୁରୁଥିବେ। 10 ନମ୍ବର, ଯଶୋଦା କୃଷ୍ଣଙ୍କ ଶରୀରରେ ଡେସ୍ ଲେପନ କରୁଥିଲେ। ଅପସନ୍ ଅଛି କୁଙ୍କୁମ, ଚତୁସମ, ଚନ୍ଦନ, ଅଗୁରୁ। ଏହାର ସଠିକ ଉତ୍ତର ଚତୁସମ। ଚତୁସମ ଅର୍ଥ କ'ଣ ନା ଚନ୍ଦନ, କୁଙ୍କୁମ, ଅଗୁରୁ ଓ କସ୍ତୁରୀ। ଯଶୋଦା କୃଷ୍ଣଙ୍କ ଶରୀରରେ ଚତୁସମ ଲେପନ କରୁଥିଲେ। 11 ନମ୍ବର, କୃଷ୍ଣ ତାଙ୍କ ପିତାଙ୍କୁ ଡେସ୍ ମାଗନ୍ତି। ଅପସନ୍ ଖେଳନା, ମିଠାଇ, ଚନ୍ଦ୍ର, ବଂଶୀ। ଆମର ପିଲାମାନେ ଯେମିତି ତାଙ୍କ ପିତାଙ୍କୁ ଅଳି କରନ୍ତି, ସେମିତି କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ଅଳି କରୁଥିଲେ? ଏହାର ସଠିକ ଉତ୍ତର ଚନ୍ଦ୍ର। କୃଷ୍ଣ ତାଙ୍କ ପିତାଙ୍କୁ କହୁଥିଲେ ମୋତେ ଚନ୍ଦ୍ର ଦିଅ। 12 ନମ୍ବର କ୍ୱେଶ୍ଚନ୍, କୃଷ୍ଣଙ୍କ ଲଲାଟରେ ମା ଡେସ୍ ଲଗାଇ ଦେଉଥିଲେ। ଅପସନ୍ ଟୋପି, ଚନ୍ଦନ, ଚିତା, ଫୁଲ। ସଠିକ ଉତ୍ତର ଚିତା। କୃଷ୍ଣଙ୍କ ଲଲାଟରେ ମା ଚିତା ଲଗାଇ ଦେଉଥିଲେ। 13 ନମ୍ବର କ୍ୱେଶ୍ଚନ୍, କୃଷ୍ଣଙ୍କ କର୍ଣ୍ଣରେ ଡେସ୍ ଶୋଭା ପାଏ। ଅପସନ୍ ଦେଖ, ଫୁଲ, ମୟୂରଚୂଳ, କୁଣ୍ଡଳ, ସୁନା ଫୁଲ। କୃଷ୍ଣଙ୍କ କର୍ଣ୍ଣରେ ଡେସ୍ ଶୋଭା ପାଏ। ଦେଖ ପିଲାମାନେ, ରାଇଟ୍ ଆନ୍ସର ହେବ କୁଣ୍ଡଳ। କୁଣ୍ଡଳ ଦେଖିଛ ପିଲାମାନେ, ସେ ଯେଉଁ ତୁମର କାନ ଫୁଲକୁ କ'ଣ କୁହାଯାଏ ନା କୁଣ୍ଡଳ। କୃଷ୍ଣଙ୍କ କର୍ଣ୍ଣରେ କୁଣ୍ଡଳ ଶୋଭା ପାଏ। 14 ନମ୍ବର, ଯଶୋଦା ପୁଅର ଅଙ୍ଗରୁ ଡେସ୍ ପୋଛି ଦେଉଥିଲେ। ଅପସନ୍ ଦେଇଛି ଧୂଳି, ମଳି, ମାଟି, କାଦୁଅ। ସେ ସବୁବେଳେ ଧୂଳିରେ ଖେଳିବା ପାଇଁ ପସନ୍ଦ କରନ୍ତି, ତେଣୁ ଯଶୋଦା ପୁଅର ଅଙ୍ଗରୁ ଧୂଳି ପୋଛି ଦେଉଥିଲେ। 15 ନମ୍ବର, କୃଷ୍ଣ ବଣକୁ ଗଲାବେଳେ ସାଙ୍ଗରେ ଡେସ୍ ନିଅନ୍ତି ବୋଲି ଯଶୋଦା କହିଛନ୍ତି। ବଂଶୀ, ତାଙ୍କ ପ୍ରାଣ, କଠଉ, ଛତା। କୃଷ୍ଣ ବଣକୁ ଗଲାବେଳେ ସାଙ୍ଗରେ ତାଙ୍କ ପ୍ରାଣ ନିଅନ୍ତି ବୋଲି ସେ କହିଛନ୍ତି। 16 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା ଡେସ୍ରେ ଜୀବନ ହାରିବେ ବୋଲି କହୁଛନ୍ତି। ଅପସନ୍ ଦେଖ, ଚୁର୍ପ ଜଳ, ନଦୀ ଜଳ, ଗଣ୍ଡ ଜଳ, ବନ। ଏହାର ସଠିକ ଉତ୍ତର ଗଣ୍ଡ ଜଳ। କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା ଗଣ୍ଡ ଜଳରେ ଜୀବନ ହାରିବେ ବୋଲି ସେ କହିଛନ୍ତି। 17 ନମ୍ବର, କୃଷ୍ଣ ଡେସ୍କୁ ଦେଖି ଡରୁଥିଲେ। ଅସୁର, ବାଘ, ଛାଇ, ହିଂସ୍ର ଜନ୍ତୁ। ଏହାର ସଠିକ ଉତ୍ତର ଛାଇ। କୃଷ୍ଣ ଛାଇକୁ ଦେଖି ଡରୁଥିଲେ। 18 ନମ୍ବର, କୃଷ୍ଣ ଡେସ୍କୁ ଦେଖି ଥରହର ହେଉଥିଲେ। ଅପସନ୍ ବାଘ, ଶତ୍ରୁ, ଅନ୍ଧାର ଘର, ଉଚ୍ଚ ପାହାଚ। ଏହାର ସଠିକ ଉତ୍ତର ଅନ୍ଧାର ଘର। କୃଷ୍ଣ ଅନ୍ଧାର ଘରକୁ ଦେଖି ଥରହର ହେଉଥିଲେ ଆଉ ସେ ଛାଇକୁ ଦେଖି ମଧ୍ୟ ଡରୁଥିଲେ। 19 ନମ୍ବର, କୃଷ୍ଣ କ୍ଳାନ୍ତ ହୋଇ ଡେସ୍ରେ ଶୋଇଯାଉଥିଲେ। ଅପସନ୍ ମାଙ୍କ ପାଖରେ, ମାଙ୍କ କୋଳରେ, ମାଙ୍କ ସେଜରେ, ମାଙ୍କ ଖଟରେ। ସଠିକ ଉତ୍ତର ମାଙ୍କ କୋଳରେ। କୃଷ୍ଣ କ୍ଳାନ୍ତ ହୋଇ ମାଙ୍କ କୋଳରେ ଶୋଇଯାଉଥିଲେ। 20 ନମ୍ବର, ଯଶୋଦା କୃଷ୍ଣଙ୍କ ଆଖିରେ ଡେସ୍ ଲଗାଇ ଦେଉଥିଲେ। ଚତୁସମ, ଚଷମା, ଅଞ୍ଜନ, ନାଲି। ସଠିକ ଉତ୍ତର ଅଞ୍ଜନ ବା କଜ୍ଜଳ ଯେଟାକୁ କୁହାଯାଏ। ଏଠି ଆମେ ଯେଉଁ ତା ଆଖିରେ କଜ୍ଜଳ ଯେଉଁ ଲଗାଏ ତାକୁ କ'ଣ କୁହାଯାଏ? ଅଞ୍ଜନ। ଯଶୋଦା କୃଷ୍ଣଙ୍କ ଆଖିରେ ଅଞ୍ଜନ ଲଗାଇ ଦେଉଥିଲେ। ଏଇଭଳିଆ ଥିଲା। ଇଏ ହେଉଛି ତୁମର MCQ question. Thank you. ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ସେୟାର କରିବେ।